ଚାଲନ୍ତୁ ଦେଖିବା ଆମର ମାଣବସା ଆଜି ବୁଧବାର, ଆଉ ସବୁ ତ କେମିତି କ'ଣ ସବୁ ଧୁଆ ଧୁଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମାଣ ଜିନିଷ ବି ସବୁ ଧୁଆ ଧୁଇ କରିସାରିଲୁଣୁ। ଏଠି ଯେତିକ ଆମର ସବୁ ଲୁଗାପଟା ସବୁ ଥିଲା, ଆମର ଆଉ କିଛି ମସିଆ ଜିନିଷ ରହିବନି, ଆମର ସବୁ ସଫାସଫି କଲି। ଆଉ ସଫାସଫି କରିସାରିକି ଆଉ କିଛି କାମ ନଥିଲା, ବସିଥିଲି। ମୁଁ କହିଲି ଯାଉଛି ଘର ଫର ପୋଛି ଦେବି। ଘର ଫର ବି ପୋଛାପୋଛି ସବୁ କାମ ସରିଗଲାଣି। ଚିତା ଚାଉଳ ସବୁ ବାଟି ପକେଇ ବାଟି ମାନେ ପାଣିରେ ପକେଇ ସାରିଲିଣି। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲ ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ, ମୁଁ ତ ଏଠି ମାଣ ଜିନିଷ ସବୁ ଧୋଇ ଧାଇ ଦେବି ଆଗେ। ଧୋଇ ଦେଇକି ତାକୁ କ'ଣ କରିବି, ଆଗେ ଶୁଖେଇ ସାକେଇ ଦେବା। ଆମ ଯେଉଁ ଠାକୁର ଘରେ ମୁଁ ଶୁଖେଇ ଦିଏ। ସବୁ ଶୁଖେଇ ସାକେଇ ଦେଇ ସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆଜି ମାଣ ଆମର କାଲି ବସିବ, ସେଥିପାଇଁ ଏଠି ସବୁ ଆମେ ଶୁଖେଇ ସାକେଇକି ସବୁ ଏଠି ସଫା କରିକି କେତେ ଜିନିଷ ସବୁ ଆମେ ଶୁଖେଇକି ରେଡ଼ି କରିଦେଇଛୁ। ଆମର ତ ସବୁ ସଫାସଫି ହେଇଯାଇଛି।
ସଫାସଫି କରିସାରିକି ତାପରେ କ'ଣ
ଏଠି ଅଖା ବଖା ହେରିକା ସବୁ ଆମେ ଧୋଇ ଦେଇକି ଶୁଖେଇ ସାକେଇ ଦେଇଛୁ।
ତାକୁ ସବୁ ଆଉ ଥରେ ଧୋଇଦେଲି।
ମାଣବସା ବାସନ ଫାସନ ସବୁ
ଧୋଇ ଦେଇକି ଏଠି ଘର ଭିତରେ ନେଇକି ଆସିଲି। ନେଇକି ଆସିଲା ପରେ ତାପରେ ବିରି ଚାଉଳ ଭେଦା ହେଇଥିଲା। ବିରି ଚାଉଳ ଆମ ଦେଇ ତାଙ୍କର ବାଟିଲେ। ଦେଖନ୍ତୁ, ବିରି ଚାଉଳ ସବୁ ବଟା ବଟି ଷ୍ଟାର୍ଟ ହେଇଗଲା। ବିରି ଚାଉଳ ବାଟି ସାରିଲା ପରେ ତାପରେ ଆଉ ତ
ଦେଖନ୍ତୁ, ମୁଁ ଏଠି କ'ଣ କଲି, ତାପରେ ସବୁ କାମ ସରିଗଲା। ଏଠି ଆସିକି ମାଣ କତିରେ ଆଗେ ଚିତା ଫିତା ସବୁ ପକେଇ ପକେଇଦେଲି। ପକେଇ ପକେଇ ସାରିଲା ଆଗକୁ କ'ଣ ହେଉଛି।
ମାଣ କତିରେ ମୁଁ ଚିତା ଫିତା ସବୁ ପକେଇ ପକେଇ ସାରିଲି। ତାପରେ ଚଉରା କତିକି ଗଲି, ଚିତା ଫିତା ପକେଇଲି। ଚିତା ହେରିକା ପକେଇ ପକେଇକି ପଳେଇ ଆସିଲି ସେଠୁ। ଆସିକି ଦାଣ୍ଡରେ ସବୁ ଦେଖନ୍ତୁ କେମିତି କ'ଣ ପକେଇଛି।
ବାୟାଣୀ ଜେଜେ ରହୁଛି।
ମାନେ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ନ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ମନ ନାହିଁ, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋର ସାନ ଭାଇଟା ଭାଇ ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ଏତିକି ମୋର ଅନୁରୋଧ, ମୋ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ନିଶ୍ଚିନ୍ତ। ଆଉ ଯଦି ଭଲ ଲାଗିବ ମୋତେ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।